ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଟିକେ ଝରକା ଖୋଲୁ ଖୋଲୁ ଦେଖିଲି ଏଇ ମନୋରମା ଦୃଶ୍ୟ। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ନିହାତି କହିବେ। ଯେହେତୁ ମୁଁ ଦୃଶ୍ୟକୁ ଦେଖିକି ନିଜକୁ କଣ୍ଟ୍ରୋଲ କରିପାରିଲିନି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦୃଶ୍ୟ ଦେଖୁ ଦେଖୁ ସ୍ୱାମୀ ଆସିକି ସେଇ ସମୟରେ ପହଞ୍ଚିଗଲେ। କହିଲେ, ଆରେ, ସୁନ୍ଦର ସୁନ୍ଦର ପାଗରେ ଟିକେ ଚା ଆଉ ରସ୍କେଟ୍ ଆଣ, ସାଙ୍ଗରେ ବସିକି ପିଇବା। ସେଥିପାଇଁ ମୁଁ ଟିକେ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲି। ସ୍ୱାମୀଙ୍କ ଉପରେ ମୁଁ ରାଗିକି ଥିଲି, ହେଲେ କ'ଣ କରିବି, ସ୍ୱାମୀ ଆସିକି ଜବରଦସ୍ତି କହୁଛନ୍ତି, ଚାଲ, ମୁଁ ତୁମକୁ ଆଜି ଟିକେ ରୋଷେଇରେ ହେଲ୍ପ କରୁଛି। ଆପଣମାନେ ମୋତେ ନିଶ୍ଚିତ କହିବେ, ରାଗିବାଟା ମୋର ସ୍ୱାଭାବିକ କି ନୁହେଁ। ଛାଡ଼, ସ୍ୱାମୀଙ୍କ ଉପରେ ରାଗିକି ବେଶୀ ସମୟ କିଛି ବି ଲାଭ ନାହିଁ। ଯେହେତୁ ସେ ଆସିକି ଟିକେ ହେଲ୍ପ କରିବେ ବୋଲି କହିଲେ, ସେଥିପାଇଁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପିଆଜଟା ଦେଇ ଦେଇଥିଲି ବଢ଼େଇ। ସ୍ୱାମୀଙ୍କର ସିନା କାମ ପୁରା ସ୍ଲୋ ସ୍ଲୋ, ହେଲେ ପୁରା ବଢ଼ିଆ ସେ କରନ୍ତି। ଯେଉଁ କାମଟା କରନ୍ତି, ପୁରା ମନ ଧ୍ୟାନ ଦେଇ କରନ୍ତି। ସ୍ୱାମୀଙ୍କର ପ୍ରଶଂସା ଟିକେ ବୋଧେ ଅଧିକ ହେଇଗଲା। ନାଇଁ ନାଇଁ, ଥାଉ ଥାଉ, ଆଉ ଅଧିକ ପ୍ରଶଂସା କଲେ ନା ତାଙ୍କ ଭାଉ ଆଉ ଟିକେ ବଢ଼ିଯିବ, ନହେଲେ ପୁଣି ଆଉ କେତେବେଳେ ହେଲ୍ପ କରିବା ପାଇଁ ଜମା ବି ଆସିବେନି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ସ୍ୱାମୀଙ୍କୁ ସେଇ ଖୁସିରେ କରି, ଆରେ, ତୁମେ ତ ବଢ଼ିଆ ସୁନ୍ଦର ସେ ପିଆଜ କାଟିଛ, ଆଉ ଟମାଟୋ ବି ଟିକେ ସେମିତି କୁଚ କୁଚ କରି କାଟିଦିଅ। ଦେଖନ୍ତୁ, ସ୍ୱାମୀ କେତେ ବଢ଼ିଆ ସେ ପିଆଜ କାଟି ନାହାନ୍ତି। ଭଜା ସରିଲା ପରେ ରୁଟି ବି ଜଲ୍ଦି ଜଲ୍ଦି କରିଦେଇଥିଲି। ତାପରେ ପ୍ରିୟାଂଶକୁ ଭୋକ ଲାଗିବାରୁ ତାକୁ ନେଇକି ଆଗେ ଖୁଆଇ ଦେଇଥିଲି। ସିଏ ତାର ଆଜି କିଚେନ୍ରେ ବସିକି ସ୍ଲାବ୍ ଉପରେ ଖାଇଲା। ତାକୁ ଖୁଆଇ ସାରିକି ଆମେ ବି ଖାଇକି ଚାଲିଲୁ ରେଷ୍ଟ କରିବା ପାଇଁ। ସକାଳୁ ଉଠିକି ଆଗେ ଦେଖେ ତ ସ୍ୱାମୀ ଆସିକି ପିଟିରୁ ପହଞ୍ଚିକି ଗାଡ଼ିକୁ ପୁରା ମନ ଧ୍ୟାନ ଦେଇକି ପୋଛାପୋଛି କରୁଛନ୍ତି। ଦେଖନ୍ତୁ, ଏବେ କ୍ୱାର୍ଟର ଏତେ ବଢ଼ିଆ ଦେଖାଯାଉଛି, ପୁରା କୋହଡ଼ାରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଯେ କାକର ପୁରା ଉପରୁ ପଡ଼ୁଛି, ଏତେ ସୁନ୍ଦର ଦେଖାଯାଉଛି। ସବୁ ଦୃଶ୍ୟ ଦେଖିବି ବୋଲି ଟିକେ ବାହାରକୁ ପଳେଇଥିଲି, ହେଲେ ଏତେ ଜୋରେ ଥଣ୍ଡା ଲାଗିବାରୁ ସିଧା ଆସି କବାଟ ବନ୍ଦ କରି ରୁମ୍ରେ ବସିଲି। ହେଲେ ଆପଣମାନଙ୍କୁ ଆସନ୍ତୁ, ଟିକେ ବାହାରର ଦୃଶ୍ୟ ଦେଖେଇ ଦେଉଛି। ଏତେ ଜୋରେ କୋହଡ଼ା ପଡ଼ିଛି, ପୁରା ବାହାର ଦୃଶ୍ୟ କିଛି ବି ଦେଖାଯାଉନି, ବାସ୍ ପାହାଡ଼ ବି ଦେଖାଯାଉନି। ଖରା ଆସିଲାଣି, ହେଲେ କୋହଡ଼ା ଟିକେ କମିବାକୁ ନାଁ ବି ନେଉନି। ଏତେ କୋହଡ଼ା ବି ଦେଖୁଛନ୍ତି ତ, ସେଇଟାରେ ବି ମୋ ପୁତ୍ର ମହାଶୟ ଜିଦି କରୁଛି, ମମି, ରାତିରେ ଫ୍ୟାନ୍ ଖୋଲ, ନହେଲେ ଝରକା ଖୋଲା କରିକି ଶୁଅ, ନହେଲେ ମୁଁ ଜମା ବି ଶୋଇବିନି। କ'ଣ କରିବି, ଝରକା ତ ବନ୍ଦ କରି ତ ପଡ଼ୁଛି, ନହେଲେ କାକର ଆସିକି ରୁମ୍ରେ ପଡ଼ିବ, ସବୁ ଥଣ୍ଡା ହେବ। ବରଂ ଫ୍ୟାନ୍ ଚାଲୁ କରିକି ପୁଣି ଶୋଇପଡ଼ୁଛୁ। ସ୍ୱାମୀ ପୁରା ମନ ଧ୍ୟାନ ଦେଇକି ପୋଛାପୋଛି କରିସାରିଲା ପରେ ଫୁଲ ନେଇକି ଆସି ରୁମ୍ରେ ପହଞ୍ଚିଲେ। ଝାଡ଼ୁ କରିକି ଯାଇକି ଦେଖେ ତ ହର୍ନ ବାଜିଲା, ମାନେ 7:30 ହେଇଗଲା। ସ୍କୁଲ ବସ୍କୁ ଦେଖିଲେ ମୁଁ ବି ଟାଇମ୍ ଭଲସେ ଜାଣିଗଲିଣି। ତାପରେ ଆସିକି ସିଧା ରୋଷେଇ ଘରେ ପ୍ରବେଶ କଲି, କାହିଁକିନା ସ୍ୱାମୀଙ୍କ ପାଇଁ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ବନେଇବାର ଅଛି। ସ୍ୱାମୀ ଆସିକି କହିଲେ, ଆରେ, ସୂର୍ଯ୍ୟକିରଣ ଆସିକି ଝରକାରେ ପଡ଼ିଲାଣି, ହେଲେ ଟିକେ ଝରକାଟା ଖୋଲ, ତମକୁ ଟିକେ ଭଲ ଲାଗିବ। ମୁଁ କହିଲି, ଆରେ ଆରେ, ଗୋଟେ ସାଇଡ଼୍ ଝରକା ବନ୍ଦ କର, ଏତେ ଜୋରେ ହାୱା ଦେଉଛି ନା, ମୁଁ ଏଠି ଜମା ଛିଡ଼ା ହେଇକି ରୋଷେଇ କରିପାରିବିନି। ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ଆଳୁ ଆଉ କଦଳୀକି ଭାଜି ଦେଇଥିଲି। ଅଟା ଚକଟୁ ଚକଟୁ ସ୍ୱାମୀ ଆସିକି କହିଲେ, ଆରେ, ଗୋଟେ ବଢ଼ିଆ ଜିନିଷ ତୁମକୁ ଦେଖାଉଛି। ଯେହେତୁ ଆମର ଚାଉଳ ଏଠି କିଣିକି ଖାଉଛୁ, ତା ଭିତରେ ଗୋଟେ ବାସୁମତୀ ଚାଉଳର ଛୋଟ ପ୍ୟାକେଟଟା ଅଛି। ଆଜି ମୁଁ ରୁଟି କରିବା ପାଇଁ ମନସ୍ଥ କରିଥିଲି, ହେଲେ ପରଟା ଟିକେ ବନେଇ ଦେଇଛି। ଯେହେତୁ ମୁଁ ପ୍ରିୟାଂଶକୁ ଆଗେ ଖୁଆଇ ଦେଇଛି, ତାପରେ ସ୍ୱାମୀଙ୍କ ପାଇଁ ନେଇକି ବାଢ଼ି ଦେଇଛି। ସ୍ୱାମୀଙ୍କୁ ଏବେ ଏକା ଖାଇବାକୁ ପଡ଼ିଲା, ଯେହେତୁ ମୋର କିଛି କାମ ସରିନଥିଲା। କାହିଁକିନା ଗାଧେଇକି ମୁଁ ଆଗେ ଠାକୁର ପୂଜା କରିନେଲି, ତାପରେ ମୁଁ ମୋର ଆଉ କିଛି କାମ କରିବି ବୋଲି ଭାବିଲି। ଆଉ କିଛି କରିବା ପୂର୍ବରୁ ଆଗେ ମୋ ପେଟଟାକୁ ଟିକେ ଶାନ୍ତି କରିବା ପାଇଁ ରୁଟି ଆଉ ଭଜା ନେଇ ଆସିଥିଲି। ଖାଇବା ସରିଲା ପରେ ଟିକେ ରେଷ୍ଟ କରି ତାପରେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଲଞ୍ଚରେ ଏବେ ଆମର ସବୁଦିନ ଡାଲି ହେଉଛି, କାହିଁକି ନା ଆମର ଗୋଟେ ଜାଗାକୁ ଯିବାର ଅଛି। ତା ପୂର୍ବରୁ ଯେତିକି ସ୍ୱାମୀ ଡାଲି ଆଣିଛନ୍ତି, ତାକୁ ଆଗେ ନଷ୍ଟ ନ କରି ସବୁକୁ ସାରିବାର ଅଛି। ସେଥିପାଇଁ ଫିକ୍ସ ସବୁଦିନ ଡାଲି ବନା ହେଉଛି, ନହେଲେ ଗୋଟେ ମାସ ରହିଲେ ଡାଲି ସବୁ ନଷ୍ଟ ହେଇଯିବ। ବୋଇତାଳୁକୁ କ'ଣ କରିବି ଭାବିକି ସ୍ୱାମୀଙ୍କୁ ଆଗେ ଟିକେ ଫୋନ୍ କରିଦେଇଥିଲି। ସ୍ୱାମୀଙ୍କୁ ପଚାରିବାରୁ ସ୍ୱାମୀ କହିଲେ କି ଆଉ କିଛି ନ କରି ସିଧା ବୋଇତାଳୁ ଭଜା ଟିକେ ବନେଇ ନିଅ, କାହିଁକିନା ବୋଇତାଳୁ ଭଜା ତାଙ୍କର ଫେଭରାଇଟ୍। ଜଲ୍ଦି ଜଲ୍ଦି ରୋଷେଇ ସାରି ପ୍ରିୟାଂଶକୁ ଆଗେ ଖୁଆଇ ଦେଇଥିଲି। ତା ବାପା ଆସିଲା ପରେ ତା ବାପାଙ୍କର ମୋର ଖାଇକି ଟିକେ ରେଷ୍ଟ କରିଥିଲୁ। ଆଜି ଶନିବାର ଯେହେତୁ ବସ୍ ମାର୍କେଟ ଯିବ ବୋଲି ଆସିକି ଆମ ୟୁନିଟିରେ ଲାଗିସାରିଛି। ସ୍ୱାମୀ ମୋତେ ଫୋନ୍ କରିକି କହିଲେ କି ଜଲ୍ଦି ବାହାର, ମାର୍କେଟ ଯିବା ବୋଲି। ହେଲେ ମୁଁ ବାହାରିକି ଅଛି, ହେଲେ ସ୍ୱାମୀ ମେସ୍ରୁ ସବୁ ପରିବା ନେଇ ଆସିଛନ୍ତି। ବି ମୁଁ ଜଲ୍ଦି ସଜାଡ଼ିକି ସବୁ ରଖିଦେଇଥିଲି, କାହିଁକିନା ତାପରେ ସ୍ୱାମୀ କହିଲେ, ଚାଲ ମାର୍କେଟ ଯିବା, ଆଉ କିଛି ଯାହା ପରିବା ସବୁ ନେଇ ଆସିବା, ଏବେ ଆଉ କିଛି ଆଣିବାନି ଶନିବାର ପର୍ଯ୍ୟନ୍ତ, ଯଦି କିଛି ସରେ ତ ମଙ୍ଗଳବାର ଆସିବ, ନହେଲେ ନାହିଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲି। ପ୍ରିୟାଂଶ, ମୋର, ତା ବାପାଙ୍କର ସବୁ ସାଙ୍ଗ ହେଇକି ପଳେଇଥିଲୁ। ପ୍ରିୟାଂଶକୁ ଟିକେ ଥଣ୍ଡା ହେଇଛି ବୋଲି ତାକୁ ସବୁ ପିନ୍ଧେଇ ଦେଇଥିଲି, ଯେହେତୁ ଶୀତ ଏଠି ପଡ଼ିଲାଣି। ମୋତେ ବି ଶୀତ ଲାଗୁଥିଲା ଯେ ଗଲାବେଳେ। ଦେଖନ୍ତୁ, ଏତେ ଜୋରେ ପବନ ଦେଉଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି ପୁରା ବାହାର ମୌସମ। ଆମେ ଆସି ସିଧା ପହଞ୍ଚି ଯାଇଥିଲୁ ମାର୍କେଟ ପାଖରେ। ଆଉ ଅଳ୍ପ କିଛି ପରିବାପତ୍ର କିଣି, ଫଳ ବି କିଛି ପ୍ରିୟାଂଶ ପାଇଁ କିଣି ଦେଇଥିଲୁ। କିଣାକିଣି ସରିଲା ପରେ ପ୍ରିୟାଂଶ ତା ଗୋଡ଼ ହାତ ପେନ୍ ହେବାରୁ ଟିକେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଖରେ ଥିବାରୁ ତାକୁ ଟିକେ ନେଇଯାଇଥିଲୁ ଦେଖେଇବା ପାଇଁ। ଏମର୍ଜେନ୍ସିରେ ଦେଖେଇଲୁ, ପୁଣି ଆସିବୁ, ତାକୁ ସୋମବାର ଟିକେ ଭଲସେ ଦେଖେଇକି ନେବୁ। ସିଧା ତାପରେ ପଳେଇ ଆସିଲୁ ରୁମ୍କୁ। ଆସୁ ଆସୁ ବହୁତ ହିଁ ଲେଟ୍ ହେଇଯାଇଥିଲା।
ଦେଖନ୍ତୁ, ଏଇଟା ଆମ କ୍ୱାର୍ଟର ପୁରା ଦେଖାଯାଉଛି, ମାନେ ପୁରା ପାହାଡ଼ ଉପରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁମ୍କୁ ଯିବା। ଆସିକି ପହଞ୍ଚିଲା ପରେ ପୁରା ଥକା ଲାଗୁଥିଲା, ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିଲା। ଯେହେତୁ ମୁଁ ସବଜି ବନେଇ ଦେଇକି ଯାଇଥିଲି, ବାସ୍ ରୁଟି କରିବାର ଥିଲା।
କଣ ମା ପୁଅ ଦି ଜଣ ଖେଳୁଛ? କଣ ରୋଷେଇ କରିବେନି?
ସେଥିପାଇଁ ଦେଖନ୍ତୁ, ଚାଲିଛି ବଦମାସି।
ରାତି 9ଟା ହେଲାଣି ପା।
କିଚେନକୁ ଆସିଲା ପରେ ଯାହା ସବୁ ପରିବା ଆଉ ଫଳମୂଳ ଆଣିଥିଲେ, ତାକୁ ସବୁ ସଜାଡ଼ିକି ରଖିଥିଲି। ତାପରେ ସ୍ୱାମୀ ବି ପଳେଇ ଆସିଲେ ମୋ ପାଖକୁ।
ଠିକ ଅଛି, ଆସ ତ।
ଟିକେ ହେଲ୍ପ ନ କଲେ ବି ସେ ମୋ ସହିତ ବସିକି ଗପିଲେ ମୋତେ ଟାଇମ୍ ଜଣାପଡ଼େନି, ମୋର ବି ଜଲ୍ଦି ଜଲ୍ଦି ସବୁ କାମ ହେଇଯାଏ।
ଷ୍ଟାର୍ଟିଂ କର।
ସେ ବି ପଳେଇ ଆସିଲେ ବସିକି ଟିକେ ମୋତେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଟାଟା।